ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସାଲିଆ ସାହିରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏହାର ପୂଜକ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛି।
ସେ କାମ ପାଇଁ ପ୍ରଭୁଙ୍କୁ ଡାକିଲି, ସାଙ୍ଗେ ସାଙ୍ଗେ ଯେଉଁଦିନ ଡାକିଲି ତା ପରଦିନ ସେ କାମଟି ପୂରଣ ହେଲା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ବାବାଙ୍କର ମୁଖ୍ୟ ପୂଜକ। ମୋ ନାଁ ହେଉଛି କରୁଣାକର ମିଶ୍ର। ଆଜିକି 4 ବର୍ଷ ହେଲା ମୁଁ ବାବାଙ୍କର ସେବା କରୁଛି। ବାବାଙ୍କର ମଧ୍ୟ ବହୁତ ଅଲୌକିକ ଲୀଳା ମଧ୍ୟ ମୁଁ ଅନୁତାପ କରୁଛି। କିନ୍ତୁ ବାବାଙ୍କର ବହୁତ ସ୍ପିରିଟ୍ ଅଛି। ଦିନକର କଥା, ଏଇ ଜାଗାରେ ମୋର ଗାଡ଼ି ଚୋରି ହେଇଥିଲା। ବାବାଙ୍କର ନୀତି ମୁଁ କରିବା ସମୟରେ ମୋ ଗାଡ଼ି ଚୋରି ହେଇଥିଲା। କିନ୍ତୁ ବାବାଙ୍କର କରୁଣା, ବାବାଙ୍କ ପାଖରେ ବହୁତ କାନ୍ଦିଲି, ବହୁତ ଗୁହାରି କଲି। ବାବା ବହୁତ ବହୁତ ମୋତେ ହେଲ୍ପ କଲେ, ମୋତେ ବାଟ ଦେଖେଇଲେ। ଆଉ 14 ଦିନ ପରେ ମୋ ଗାଡ଼ିଟାକୁ ପାଇଲି। ଯାହା ହଉ, ବାବାଙ୍କର ବହୁତ ସ୍ପିରିଟ୍, ବହୁତ କରୁଣା। ବାବାଙ୍କର କେତେକ ମଧ୍ୟ ସ୍ପିରିଟ୍ ମୁଁ ମଧ୍ୟ ଅନୁତାପ କରିଛି। ଆଜିକି ତାରିଣୀ ନଗରରେ 4 ବର୍ଷ ହେଲା ମୁଁ ମୁଖ୍ୟ ପୂଜକ ଭାବରେ ପୂଜା କରୁଛି ବାବାଙ୍କୁ। ବାବାଙ୍କର ସକାଳ କାକର ଆରତୀଟା 5ଟା, ମଧ୍ୟାହ୍ନ ଆଳତୀଟା 12ଟା, ସନ୍ଧ୍ୟା ଆଳତୀଟା 5:30, ଯେହେତୁ ଶୀତ ଦିନ, ଆଉ ରାତି ଆଳତୀଟା ହେଉଛି 8:30। ଏଇ ନୀତିକାନ୍ତିରେ ପୂଜା ହୁଏ। ବାବାଙ୍କର ଚାରି ଧୂପ ହୁଏ। ଆଉ ଗୁରୁ ପୂର୍ଣ୍ଣମୀ ଦିନ ବାବାଙ୍କର ମହୋତ୍ସବ ହୁଏ। ଆଉ ବାବାଙ୍କର ପ୍ରତିଷ୍ଠା ଦିବସଟା ହେଉଛି ବାହୁଡ଼ା ପାଳନ କରାଯାଏ ଏବଂ ପାଲିଙ୍ଗି ଯାତ୍ରା କରାଯାଏ। ଜୟ ସାଇନାଥ।
ମୋ ନାଁ ହେଉଛି ଦୀପ୍ତିରଞ୍ଜନ ତ୍ରିପାଠୀ। ମୁଁ ଏଠି ଦୀର୍ଘ କିଛି ବର୍ଷ ହେଲା ପୂଜା କରି ଆସୁଛି। ବାବାଙ୍କର ଅନୁଭୂତି କ'ଣ କହିବି? ବାବାଙ୍କର ଯାହା ବି ଅନୁଭୂତି ଅଛି ମୋ ଠାରେ, ଯାହା ବି ବିପଦ ଆସିଛି ମୋ ଠାରେ, ବାବା ତାର ସବୁ ସମାଧାନ କରିଛନ୍ତି। ମୁଁ ବାବାଙ୍କ ପ୍ରତି ବିପଦରେ ମୁଁ ବାବାଙ୍କୁ ସ୍ମରଣ କରିଆସିଛି। ଆଉ ତାପରେ ରହିଲା ବାବାଙ୍କର ଯେଉଁ ମାନେ ଆମର ଏଠି ମନ୍ଦିର ସ୍ଥାପନା ଯେବେଠାରୁ ହେଇଛି, ତ ମନ୍ଦିର ସ୍ଥାପନା ବେଳେ ତ ମୁଁ ଉପସ୍ଥିତ ନଥିଲି। ତାପରେ ପରେ ଆସିଲି ମୁଁ ଅବଶ୍ୟ, ପ୍ରତିଷ୍ଠା ପରେ ଆସିଲି। କିନ୍ତୁ ଯେବେଠାରୁ ପୂଜା କରି ଆସିଛି ବି ବାବାଙ୍କୁ, ବହୁତ ମାନେ ବାବାଙ୍କର ସ୍ପିରିଟ୍ ଭାବ ରହିଛି। ତାପରେ ବାବାଙ୍କର ଯେଉଁ କର୍ମ ମାନେ ଅଛି, ଯେମିତି ଆମର ବାବାଙ୍କର ଯେଉଁ ଗୁରୁ ପୂର୍ଣ୍ଣିମା ଦିନ ଆମର ପ୍ରତି ପୂର୍ଣ୍ଣିମାରେ ହୋମ ହୁଏ, ଭଜନ କୀର୍ତ୍ତନ ହୁଏ। ଆଉ ପ୍ରାୟ ତାଙ୍କ ପୁଣ୍ୟତିଥିରେ ପାଲିଙ୍ଗି ଯାତ୍ରା ହୁଏ। ଆଉ ବାବାଙ୍କର ବାର୍ଷିକ ଉତ୍ସବ ଦିନ ଯଜ୍ଞ ଆମର ହୁଏ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ହେଉଛି ରଜନୀ ପୃଷ୍ଟି। ଠାକୁରଙ୍କର ଅନୁଭୂତି ହେଉଛି, ଗୋଟେ ଇଚ୍ଛା ଥିଲା, ମୁଁ ସ୍ୱପ୍ନ ଥରେ ଦେଖିଲି। ଦେଖିବା ପରେ ଇଚ୍ଛା ହେଲା ଯେ ଠାକୁରଙ୍କୁ ମୁଁ ଆଣିକି ବସେଇବି, ଏଠି ଗୋଟେ ମନ୍ଦିର କରିବି। ମାନସିକ କରିଥିଲି। ଠାକୁର ସପନ ହେଲେ ଶିରିଡ଼ି ଯାଇଥିଲୁ। ଶିରିଡ଼ି ଯିବା ପରେ ସେ ତାଙ୍କର ଲିମ୍ବ ମୂଳୁ ମୁଁ ମାଟି ଆଣିଥିଲି। ମାଟି ଆଣିକି ଏଠି ପୋତିଥିଲି। ପୋତିବା ପରେ ମାସେ 2 ମାସ ପରେ ମନ୍ଦିର ଆରମ୍ଭ କଲି। ମନ୍ଦିର ଆରମ୍ଭ କରିକି ମନ୍ଦିର ପ୍ରତିଷ୍ଠା କଲି। ମୁଁ ଗୋଟେ ସଂକଳ୍ପ ମାନସିକ ଥିଲା। ବହୁତ ଅନୁଭୂତି ପାଇଛି। ଠାକୁର ସାଇରାମ ବହୁତ ଦେଇଛନ୍ତି ଆଉ ବହୁତ ବିପଦରୁ ବି ରଖିଛନ୍ତି। ସେଥି ସକାଶେ ବହୁତ ଉପକୃତ ହେଇଛି। ଏଠି ସାଇରେ ସମସ୍ତେ ଆସନ୍ତି, ନନା ପୂଜା କରୁଛନ୍ତି ଆଉ ତାଙ୍କର ନୀତି ଯାହା ସବୁ ଚାଲିଛି। ଆଉ ଆସ୍ତେ ଆସ୍ତେ ସବୁ ଉନ୍ନତି ହେଉଛି। ଠାକୁରଙ୍କର ସ୍ପିରିଟ୍ ବି ଆସୁଛି ମନ୍ଦିରକୁ। ଠିକ୍ ଜଗନ୍ନାଥଙ୍କର ଆଷାଢ଼ ଶୁକ୍ଳ ପକ୍ଷ ବାହୁଡ଼ା ଦିନ ମନ୍ଦିର ପ୍ରତିଷ୍ଠା କରିଛି ମୁଁ। ତାଙ୍କର ଜନ୍ମ ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ସେଇ ବାହୁଡ଼ା ଦିନ ବାର୍ଷିକ ଉତ୍ସବ ହୁଅନ୍ତି। ଭୋଜି ଭାତ ଏଠି ଅନ୍ନପ୍ରସାଦ ଦିଆ ହୁଏ। ଆଉ ସବୁ ସାହିରେ ସବୁ ସହଯୋଗ କରନ୍ତି ମୋତେ। ସହଯୋଗ କରିକି ମୁଁ ସବୁ ଆରମ୍ଭ କରେ। ପୂଜାପୂଜି ହୁଏ, ଯଜ୍ଞ ହୁଏ, ସବୁ କଳସ ଯାତ୍ରା ହୁଏ। ଲୋକମାନେ ପ୍ରସାଦ ସାହିରେ ପାଆନ୍ତି, ସବୁ ସହଯୋଗ କରନ୍ତି ସ୍ତ୍ରୀ ଲୋକମାନେ ଆସିକି, ପୁରୁଷ ଲୋକମାନେ। ଆଉ ନାମ କୀର୍ତ୍ତନ ସଂକୀର୍ତ୍ତନ ହୁଏ। ଠାକୁର ଚାବାଡ଼ି ବୁଲନ୍ତି ଟିକେ, କରୋନା ଦିନଠୁ ବୁଲୁନାହାନ୍ତି। ସାହିରେ ବି ବୁଲାନ୍ତି, ତାଙ୍କର ପାଲିଙ୍କି ଅଛି, ସାହିରେ ବୁଲଉ ଠାକୁରଙ୍କୁ ଆମେ। ପୁରୁଷ ପୁଅ ଚାରିଜଣ କାନ୍ଧେଇକି ବୁଲାନ୍ତି। ଏଇସବୁ ଅନୁଭୂତି। ଆଉ ସାହିରେ ସବୁ ଗୁଆ ଫୁଆ ଏଠି ବସେଇକି ଉପାସ କରନ୍ତି, ଉପବାସ ତାଙ୍କର 5 ପାଳି 7 ପାଳି, ଯିଏ ଯେତେ ପାଳି ମାନସିକ କରନ୍ତି, ସବୁ ମାନସିକ ତାଙ୍କର ପୂରଣ ହୁଏ।
ସେତିକି ଆସି ସବୁ ଉପାସ କରନ୍ତି। ଏବେ ବି 2-3 ଜଣ ଗୁଆ ବସେଇଛନ୍ତି। ଠାକୁର ଚାହିଁଛନ୍ତି ସବୁବେଳେ, ଆଉ ଯେତେ ବିପଦ ଆପଦ ଆଇଲେ ସାହିରେ ସବୁ ଠାକୁର ବୁଝୁଛନ୍ତି, ସବୁ ସାହାଯ୍ୟ, ବହୁତ ଅନୁଭୂତି, ବହୁତ ଲୋକମାନେ ଉପକୃତ ହେଉଛନ୍ତି ଠାକୁରଙ୍କୁ ଡାକିକି। ଆଉ
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମମତା ମହାରଣା, ତାରିଣୀ ନଗର, ସାଲିଆ ସାହି। ଏଇଠି ଆମର ସାଇବାବା ବସିଲା ଦିନଠୁ ଆମେ ଆଉ କେଉଁଠିକି ଯାଉନା। ଏଇଠି ଆମର ସାଇବାବା ବହୁତ, ଆମେ ଯେତେବେଳେ ଯାହା ମାଗିଛୁ, ଯାହା ଭାବିଛୁ, ସେ ବି ଆମର ଇଚ୍ଛା ପୂରଣ କରିଛନ୍ତି। ଆମର ବାବା ଇଏ ନୁହଁ, ଆମର ବାପା ବି ଇଏ। ଆମର ଦୁଃଖ ସୁଖରେ ସବୁ ବୁଝିଛନ୍ତି ଆମ ଇଏ ବାବା। ଆଉ ସମସ୍ତଙ୍କର ସାହିର ସମସ୍ତେ ଆସନ୍ତି। ଆମେ ସନ୍ଧ୍ୟାବେଳେ ସକାଳେ ଆସିକି ପୂଜା ଅର୍ଚ୍ଚନା କରୁଛୁ, ଆଳତି କରୁଛୁ, ନନା ଆସୁଛନ୍ତି, ପୂଜା କରୁଛନ୍ତି, ଯିଏ ଯାହା ଭୋଗରାଗ ଦେବା କଥା ଦେଉଛନ୍ତି। ଆମର ବାର୍ଷିକ ଉତ୍ସବ ହେଉଛି, ଭୋଜି ଭାତ ହେଉଛି, ସମସ୍ତେ ଆସୁଛନ୍ତି। ମୁଁ ଯେତେବେଳେ ଯାହା ମାଗିଛି ତାହା ଦେଇଛନ୍ତି। ମୋର ଦୁଃଖ ସୁଖରେ ସେ ସବୁବେଳେ ସାହା ହେଇଛନ୍ତି।
ମୋ ନାଁ ସଞ୍ଜୁଲତା ଘୋଷ, ତାରିଣୀ ନଗର। ପ୍ରଭୁ ସାଇନାଥଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛନ୍ତି। ଆଉ ପ୍ରଭୁଙ୍କୁ ଯାହା ମାନସିକ କଲେ ତାହା ଅବଶ୍ୟ ପୂରଣ ହେଉଛି। ଯେତେବେଳେ ଯାହା ଡାକିଲେ ବାବା ଶୁଣୁଛନ୍ତି। ଆମେ ତାଙ୍କୁ ବାବା ତ ବାବା, ସେ ଆମକୁ ତାଙ୍କ ପରିବାରର ଜଣେ ବୋଲି ବି ସାହାଯ୍ୟ ଭଳିଆ କରୁଛନ୍ତି। ବାବାଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି। ଆମେ ତାଙ୍କୁ ତ ସେ ମନ୍ଦିର କରିଛନ୍ତି ଅବଶ୍ୟ ରଜନୀଅପା, ହେଲେ ଆମେ ତାଙ୍କୁ କେଉଁଥିରେ ସାହାଯ୍ୟ କରିପାରୁନୁ। କେତେବେଳେ କମ୍ କାମ କାର୍ଯ୍ୟ ହେଲେ ତାଙ୍କୁ ସାହାଯ୍ୟ କରୁଛୁ। ମୋର ଅନୁଭୂତି ହେଲା, ମୁଁ ପ୍ରଭୁଙ୍କୁ ଥରେ ଗୋଟେ ଆମର ଗୋଟେ କାମ ହେଉନଥିଲା, ସେ କାମ ପାଇଁ ପ୍ରଭୁଙ୍କୁ ଡାକିଲି। ସାଙ୍ଗେ ସାଙ୍ଗେ ଯେଉଁଦିନ ଡାକିଲି ତା ପରଦିନ ସେ କାମଟି ପୂରଣ ହେଲା। ମୁଁ ବାବାଙ୍କୁ ଡାକିଥିଲି, ଆମର ଗୋଟେ ବିଏମ୍ସିରେ କାମ ଥିଲା, ତାହା ହେଇପାରୁନଥିଲା। କିନ୍ତୁ ପ୍ରଭୁଙ୍କୁ ଯେଉଁଦିନ କହିଲି, ପ୍ରଭୁ ସାଇନାଥ କାହିଁ ଶୁଣୁନ, ଆମକୁ ଏତେ କଷ୍ଟ ଦେଉଛ, ତା ପରଦିନ ସେ କାମଟି ଆମର ପୂରଣ ହେଇଥିଲା। ମୁଁ ତ ସବୁବେଳେ ବାବାଙ୍କୁ ବହୁତ ବିଶ୍ୱାସ କରେ। ସାଇନାଥ ଆମକୁ ବହୁତ ଭଲରେ ରଖିଛନ୍ତି। ପିଲାଙ୍କର ବି ବହୁତ ମଙ୍ଗଳ, ପିଲା ବି ବିଶ୍ୱାସ କରନ୍ତି, ସମସ୍ତେ ବହୁତ ଭଲରେ ଅଛୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ଚୌଧୁରୀ ବିକାଶ ଦାସ। ମୁଁ ସାଇବାବାଙ୍କ ମନ୍ଦିରକୁ ନିୟମିତ ଭାବରେ ଆସେ ଆଉ ସାଇବାବାଙ୍କର କୃପାରୁ ମୋର ପ୍ରତିଟି କାମ ତାଙ୍କୁ ସମର୍ପଣ କରି କରେ। ମୁଁ ଯାହା ଯେତେ ଦୁଃଖ ଆସେ, ସାଇବାବାଙ୍କ ନିକଟରେ ମୁଁ ସମର୍ପଣ କଲେ ମୋ ମନକୁ ଶାନ୍ତି ଆସେ। ପ୍ରତି ଗୁରୁବାର ମୋତେ ସାଇବାବାଙ୍କୁ ସମର୍ପଣ ଭାବ ପରିପ୍ରକାଶ କଲେ ମୋ ମନରେ ଆନନ୍ଦ ଆସେ। ଯେତେ ସମସ୍ୟା ଆସିଲେ ମୁଁ ଯେତେବେଳେ ବିବ୍ରତ ହୋଇଯାଏ, ସେତେବେଳେ ମୁଁ ବାବାଙ୍କ ପାଖରେ ସମର୍ପଣ କରେ। ସମର୍ପଣ ପରେ ମୋତେ ଶାନ୍ତି ଲାଗେ। ମୁଁ ବାବାଙ୍କର ଅନେକ କାହାଣୀ ଶୁଣିଛି, ବାବାଙ୍କର ଅନୁଭୂତି ଶୁଣିଛି, କିନ୍ତୁ ବାବାଙ୍କର ଗୋଟିଏ କଥା, ସବକା ମାଲିକ ଏକ ହେ। ଏଇ ସବକା ମାଲିକ ଏକ ହେ ଯେଉଁ ବାଣୀ ମୋ ହୃଦୟକୁ ବହୁତ ଛୁଇଁଛି। ମୁଁ ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ବିପଦ ଆସେ, ମୁଁ ବାବାଙ୍କୁ ହିଁ ସ୍ମରଣ କରେ। କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ବାବା ମୋର ପ୍ରତ୍ୟେକ କାର୍ଯ୍ୟକୁ କଷ୍ଟ ଥିଲେ ମଧ୍ୟ ତାକୁ ସରଳ କରିଦିଅନ୍ତି। ମୋର ଏଇଟା ହେଉଛି ବାସ୍ତବ ଅନୁଭୂତି। ମୁଁ ଯେତେବେଳେ ମୁଁ କୌଣସି କାର୍ଯ୍ୟରେ ଅସଫଳ ହୁଏ, ମନେ ଦୁଃଖ ଆସେ, କିନ୍ତୁ ଯେତେବେଳେ ବାବାଙ୍କ ନିକଟରେ ମୁଁ ପହଞ୍ଚି ମୋ ଭାବକୁ ପରିପ୍ରକାଶ କରେ, ସେ ଦୁଃଖ ଅଟୋମେଟିକ୍ କୁଆଡ଼େ ଉଭେଇଯାଏ, ମୁଁ ତାକୁ ବିଲିଭ୍ କରିପାରେ ନା। ତେଣୁ ବାବା ପ୍ରତିଟି ମୁହୂର୍ତ୍ତରେ ଗୋଟିଏ କଥା ମୁଁ ବାବାଙ୍କୁ ଶିଖିଛି, ସମସ୍ତଙ୍କୁ ଭଲ ପାଇବା ଦିଅ, ସମସ୍ତଙ୍କୁ ସମର୍ପଣ ଭାବ ଦିଅ, କାହାକୁ ହିଂସା କର ନା। ପ୍ରତିଟି ମୁହୂର୍ତ୍ତରେ ବିପଦ ଆସିବ, ସମସ୍ୟା ଆସିବ, ଯଦି ସମସ୍ୟା ଭିତରେ ନିଜେ ଛନ୍ଦି ହେଇଯିବ ତାହେଲେ ଆଗକୁ ଯାଇପାରିବନି। ପ୍ରତିଟି କାର୍ଯ୍ୟକୁ ଯଦି ସମର୍ପଣ ସହିତ କରିବ, ତେବେ ପ୍ରତିଟି କାର୍ଯ୍ୟରେ ଜୟ ହେଇପାରିବ। ତେଣୁ ଆଜି ଏଇ ଯେଉଁ ମନ୍ଦିରରେ ମୁଁ ଆଜି ସଂକଳ୍ପ କରୁଛି, ବାବାଙ୍କର ପ୍ରତିଟି ବାଣୀ, ପ୍ରତିଟି କାର୍ଯ୍ୟକୁ ମୁଁ ସଫଳ ସହିତ କରିଥିବାରୁ ଆଜି ମୋର ପ୍ରତ୍ୟେକ କାର୍ଯ୍ୟରେ ବାବାଙ୍କର ଆଶୀର୍ବାଦ ରହିଛି। ପ୍ରତି ଗୁରୁବାର ମୁଁ ବାବାଙ୍କ ପାଖକୁ ଆସେ, ବାବାଙ୍କର ସମର୍ପଣ କରି ବାବାଙ୍କ ପ୍ରସାଦ ଖାଇ ମୁଁ ନିଜକୁ ଧନ୍ୟ ମନେ କରେ। ଜୟ ବାବା, ଜୟ ସାଇନାଥ।
ସବିତା ସ୍ୱାଇଁ। ମୋ ପୁଅର ଦେହ ଭଲ ନଥିଲା, ମୁଁ ସେଥିପାଇଁ ରଜନୀ ମାଉସୀଙ୍କୁ ସପନ ହେଇଥିଲେ, ମୁଁ ମେଡ଼ିକାଲ ନେଇକି ଯାଇଥିଲି। ତାଙ୍କ ଦେହ ଭଲ ନଥିବାରୁ ମାଉସୀଙ୍କ ସପନରେ ମୁଁ ଗୁଆ ନଡ଼ିଆ ସବୁ ବସେଇବାରୁ ମୋ ପୁଅର ଦେହଟା ଭଲ ହେଲା। ମୁଁ ବାବାଙ୍କୁ ସନମତ, ସେ ମୋ ଭଗବାନ, ପ୍ରତ୍ୟେକ ଠାକୁର। ବାବା କେବେ ବି ମୋତେ ଚାରିଟା ଦୁଇ ଇଏରେ ଚାହିଁନ୍ତି।
ବାବାଙ୍କୁ ମୁଁ କେବେ ବି ଇଏ କରିପାରିବିନି। ମୁଁ ତାଙ୍କ ପଛପଟେ ରହିକି ମୁଁ ବାବାଙ୍କ ପାଇଁ ସକାଳେ ସନ୍ଧ୍ୟାରେ ସଦାବେଳେ ପ୍ରସନ୍ନ ହେଇ ଆସେ। ମୋ ପୁଅ ଦେହ ଭଲ ହେବାରୁ ମୁଁ ବାବାଙ୍କ ପାଖରେ କୃତଜ୍ଞ ଅଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ତାରିଣୀ ନଗରର ମନୋରମା ମହାନ୍ତି କହୁଛି। ଆମ ଘର ପାଖରେ ସାଇବାବାଙ୍କର ମୂର୍ତ୍ତି ସ୍ଥାପନ କରିଛନ୍ତି ରଜନୀ ଭାଉଜ। ଆମେ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ। ଏତେ ଦୀର୍ଘ କରୋନା ହେଲା, ସମସ୍ତେ ଆମ ସାହିରେ କିଛି କୌଣସି ବିପଦ ହେଲାନି। ମୋର ଠାକୁରଙ୍କ ପାଖରେ ବହୁତ ଅନୁଭୂତି ଅଛି। ମୁଁ ଗୋଟେ ଦୁଃଖୀ ପରିବାରର। ମୋ ପିଲାମାନଙ୍କୁ ସାଇରାମଙ୍କ ଦୟାରୁ ମୁଁ ବହୁତ ପାଠ ସାଠ ପଢ଼େଇକି ଶିକ୍ଷିତ କରିପାରିଛି। ଯେତେବେଳେ ଯାହା ଅସୁବିଧା ସୁବିଧା ହେଲା, ସାଇବାବାଙ୍କୁ ଡାକିଲେ, ପ୍ରଭୁ ଜଗନ୍ନାଥଙ୍କ ପରେ ସାଇବାବାଙ୍କୁ ମୁଁ ଡାକେ, ଆଉ ସାଇବାବା ମୋତେ ସବୁ ବିପଦରୁ ଉଦ୍ଧାର କରିଛନ୍ତି। ଗୋଟେ ଅନୁଭୂତି କହିବି। ମୋ ସାନ ଝିଅର ଦେହ ବହୁତ ଖରାପ ଥିଲା। ପରୀକ୍ଷା ଦେବା ପାଇଁକି +2ରେ ପରୀକ୍ଷା, ଫାଇନାଲ୍ ପରୀକ୍ଷା ଦେବା ପାଇଁକି ସେ ଅସମର୍ଥ ଥିଲା। ଆଉ ସାଇବାବାଙ୍କୁ ଡାକିକି ସେ ପରୀକ୍ଷା ଦେଲା। ପରୀକ୍ଷାରେ ସବୁଠୁ ଅଧିକ ମାର୍କ ଆଣିଲା, ତାଙ୍କ କଲେଜରେ ତୃତୀୟ ସ୍ଥାନରେ ରହିଲା, ଆଉ ତାକୁ ମଧ୍ୟ ସ୍କଲାରସିପ୍ ମିଳିଲା। ଏତିକି ମୋର ଅନୁଭୂତି। ବାବାଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ଆମ ସାହିର ସବୁ ପ୍ରକାର ରୋଗ ଦୁଃଖ ସୁଖ ସାଇବାବା ଭଲରେ ରଖିଛନ୍ତି ସମସ୍ତଙ୍କୁ। ଆଉ କ'ଣ କହିବି, ଏତିକି ରହୁଛି।
ମୁଁ ମମତା ବାରିକ, ତାରିଣୀ ନଗର ସାଲିଆସାହିରୁ କହୁଛି। ବାବାଙ୍କୁ ଯେତେବେଳେ ଡାକିଛି ସବୁବେଳେ ଦୁଃଖ ଶୁଣିଛନ୍ତି, ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଇଚ୍ଛା ଭଗବାନ ଯେତେବେଳେ ସ୍ୱପ୍ନରେ ସୁଦ୍ଧା ଦେଖା ଦେଇଛନ୍ତି, ମନସ୍କାମନା ସବୁବେଳେ ପୂର୍ଣ୍ଣ କରିଛନ୍ତି। ମୋ ପିଲାର ଦେହ ଖରାପ ହେଇଥିଲା, ତା ଦେହ ଭଲ ଅଛି। ପିଲାର ପାଠ ହେଉନଥିଲା, ତାର ପାଠ ଧଇଲେନି। ଆମ ବାବୁଙ୍କର ଡ୍ୟୁଟି ହେଉନଥିଲା, ଠାକୁରଙ୍କ ଦୟାରୁ ତାଙ୍କ କାମ ଯେଉଁଠି ଭଲ ହେଉ ମନ୍ଦ କଲେ। ରୋଜଗାର ଟିକେ ଇନକମ୍ କମ୍ ଥିଲା, ଭଗବାନ ଡାକିକି ଆମ ବାଟ ଖୋଲିଛନ୍ତି। ଭଲ ଟିକେ ସୁଖ ଶାନ୍ତିରେ ଆମେ ଟିକେ ଏବେ ଅଛୁ। ଶାଶୁ ଶ୍ୱଶୁର ସମସ୍ତେ ଦୟା, ତାଙ୍କ ଦୟାରୁ ସମସ୍ତେ ଭଲ ଅଛନ୍ତି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ବିଳାସିନୀ ସ୍ୱାଇଁ, ତାରିଣୀ ନଗର ସାଲିଆ ସାହି। ଠାକୁରଙ୍କ ବସିଲା ଦିନଠୁ ମୁଁ ବି ବହୁତ ଠାକୁରଙ୍କଠୁ ସାହାଯ୍ୟ ପାଇଛି। ମୁଁ ଯେତେବେଳେ MRI ହେବା ପାଇଁ ପଶିଲି ମୋ ଦେହ ପାଇଁ, ମୁଁ ଠାକୁରଙ୍କ ଯେତେବେଳେ ସ୍ମରଣ କରିଛି, ମୋ ଦେହ ବି ଭଲ ହେଇଛି, ମୋର ଠିକ୍ ବି ରିପୋର୍ଟ ଆସିଛି। ବାବାଙ୍କ ଆଶୀର୍ବାଦରୁ ବି ମୋ ପରିବାର ଭଲରେ ଅଛନ୍ତି ବି ମୁଁ ଉନ୍ନତି କରିଛି। ଯେତେବେଳେ ବି ସ୍ମରଣ କଲେ ବି ଠାକୁର ଶୁଣିଛନ୍ତି ଡାକ। ସାହିର ବି ସବୁ ଯେତେବେଳେ ଠାକୁରଙ୍କର କିଛି ଅନୁଷ୍ଠାନ ହୁଏ, ସମସ୍ତେ ସହଯୋଗ କରନ୍ତି ବି। କଳସ ଯାତ୍ରା ସବୁ ଇଏ ସେ ଠିକ୍ ସେ ଇଏ କରିକି ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଚାଲିଛି।
ସାଇବାବା କି ଜୟ। ମୋ ନାଁ ହେଉଛି ରଞ୍ଜିତ ମହାନ୍ତି ଆଉ ତାରିଣୀନଗର ସାଲିଆ ସାହିର ମୁଁ ସେକ୍ରେଟାରୀ ବି ଅଛି। ଆମେ ଠାକୁରଙ୍କୁ ବସେଇଛୁ, ବହୁତ ଦିନ ହେଲା ବସେଇଛୁ। ମୁଁ ବି ନିଜ ଅଭିଜ୍ଞତା ଜାଣିଛି। ମୋର ବଡ଼ ଝିଅଟି, ବଡ଼ ଝିଅ ଡାକିଥିଲି, ଭଲ ଜାଗାରେ ଚାକିରି ପାଇଯାଇଛି ବର୍ତ୍ତମାନ, ଏଇ ଏବେ 6 ମାସ ହେଲାଣି। ତେଣୁକରି ସାଇବାବାଙ୍କୁ ଭକ୍ତିରେ ଡାକିଲେ ନିଶ୍ଚିତ ସାଇବାବା ଶୁଣିବେ, ଏଇଟା ସନ୍ଦେହ ନାହିଁ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ନମସ୍କାର, ମୁଁ ଜୟନ୍ତୀ ପାତ୍ର। ମୁଁ ଏଇ ତାରିଣୀ ନଗର ସାଲିଆସାହିରେ ରହୁଛି। ବାବାଙ୍କୁ ମୁଁ ବହୁତ ଦିନରୁ ପୂଜା କରି ଆସୁଛି ଆଉ ବାପାଙ୍କ ପାଇଁ ମୁଁ ବହୁତ କିଛି ଉପକାର ପାଇଛି ଆଉ ମୁଁ ତାଙ୍କ ଆଶୀର୍ବାଦ ବି ପାଉଛି। ବାବାଙ୍କ ଯୋଗୁଁ ମୁଁ ବହୁତ ସୁଖରେ ଶାନ୍ତିରେ ଅଛି ଆଉ ମୁଁ ବାବାଙ୍କୁ ସବୁବେଳେ ପୂଜା କରେ ଆଉ ମୋର ବହୁତ ବିପଦରୁ ବାବା ମୋତେ ଉଦ୍ଧାର କରିଛନ୍ତି ଆଉ ମୁଁ ବହୁତ ସୁଖ ଶାନ୍ତିରେ ଅଛି। ମୋ ପିଲାମାନେ ବି ଭଲରେ ଅଛନ୍ତି।
ନା ମିନି ନାୟକ। ଯାହା ସୁବିଧା ଅସୁବିଧା ହେଲେ ବାବାଙ୍କୁ ଆସିକି ଡାକିଲେ ଆମ ମାନସିକ ପୂର୍ଣ୍ଣ କରୁଛନ୍ତି। ତାଙ୍କ ଦୟାରେ ଆମେ ବହୁତ ଭଲରେ ଅଛୁ।
ମୋ ନାଁ ହେଉଛି ଚନ୍ଦନ ସାହୁ। ମୋ ଘର ନୟାଗଡ଼ ଜିଲ୍ଲା କଣ୍ଟିଲ ଗ୍ରାମରେ ଅବସ୍ଥିତ। ମୁଁ ଏଠି ସାଲିଆ ସାହିର ଏକ ବାସିନ୍ଦା ହେଇକି ଅଛି। ଇଏ ଆମର ମନ୍ଦିର ହେଲା ଦିନୁ ବାବାଙ୍କଠୁ ଆମେ ବହୁତ କିଛି ଆଶା କରିକି ପାଇଛୁ। ଯେତେବେଳେ ଚାହିଁଛୁ, ଯାହା ବି ବାବାଙ୍କୁ ଆଶା କରିଛୁ, ପାଇଛୁ। ବାବା ଆମର ଏଠି ପ୍ରତ୍ୟକ୍ଷ ଠାକୁର, ଏଠି କହିଲେ ବି ଅଚଳୀୟ। ଆମେ ବାବାଙ୍କଠୁ ଏତିକି ଆଶା କରିକି ବହୁତ କିଛି ପାଇଛୁ ବାବାଙ୍କଠୁ। ଏଠିକି ବାବାଙ୍କଠୁ ଯାହା, ପ୍ରଭୁ ମୋର ଏଇ ମାନସିକଟା ଅଛି, ଆପଣଙ୍କ ମଥାରେ ଏମିତି ଗୋଟେ ଫୁଲ ଖସିଲେ ଜାଣିବି ମୋ ମାନସିକ ପୂରଣ ହେଲା। ବାବା ବି ଦେଇଛନ୍ତି।
ସାଙ୍ଗେ ସାଙ୍ଗେ ଦେଇଛନ୍ତି। ଥରେ ନୁହଁ, ବାରମ୍ବାର 3 ଥର ହେଇକି ବାବାଙ୍କଠୁ ମୁଁ ଜିନିଷ ନେଇକି ଯାଇଛି। ବାବାଙ୍କ ମଥାରୁ ଫୁଲ ଖସେଇକି ମୁଁ 3 ଥର ନେଇକି ଯାଇଛି, ମୋ ମାନସିକ ବି ପୂରଣ ହେଇଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ?